ହ୍ୟାଲୋ ପିଲାମାନେ, ଆଜି ଆମେ ଡିସ୍କସନ କରିବା ନବମ ଶ୍ରେଣୀର ଆମର ଯୋଉ ଭୌତିକ ବିଜ୍ଞାନ ପରୀକ୍ଷା, ଯୋଉଟା ବ୍ଲାକ୍ ପେପରଟା। ଦେଖନ୍ତୁ ପିଲାମାନେ, ପ୍ରଥମ ସେକ୍ସନ ଭୌତିକ ବିଜ୍ଞାନ ହେବ, ଯୋଉଟା ବ୍ଲାକ୍ ପେପର 100% ଏଇଟା ରିଏଲ କ୍ୱେଶ୍ଚିନ୍ ଅଛି ଆମର ବ୍ଲାକ୍ ପେପରର। ଯୋଉମାନେ ପିଲାମାନେ ବ୍ଲାକ୍ ପେପର ହଉଛି, ଏଇଟା ଦେଖିନିଅନ୍ତୁ ପିଲାମାନେ, ଭଲସେ ଦେଖିନିଅନ୍ତୁ କ୍ୱେଶ୍ଚିନ୍। ପ୍ରଥମେ ଡିସ୍କସନ କରିବା ଭୌତିକ ବିଜ୍ଞାନ 2025। 1 ନମ୍ବର କହିଲା, ପଦାର୍ଥର କେଉଁ ଅବସ୍ଥାରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ସର୍ବନିମ୍ନ? ଉତ୍ତର ହବ କଣ ନା ଗ୍ୟାସୀୟ। 2 ନମ୍ବର ଦେଖ, କେଉଁଟି ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଅଟେ? ହେଲା, ଆନ୍ସର ହବ କଣ ନା ଅପସନ ବି, ତାପମାତ୍ରାର ବୃଦ୍ଧି। ତାପରେ ଦେଖ ନମ୍ବର 3, ସାନ୍ଦ୍ରତା ଆୟତନର ଏକକର ଗୁଣଫଳ ନିମ୍ନୋକ୍ତ ମଧ୍ୟରୁ କାହାର ଏକକ ସୂଚିତ କରେ? ଅପସନ ଏ ହବ ଆନ୍ସର, ବସ୍ତୁତ୍ୱ। ପିଲାମାନେ, ଭିଡିଓଟାକୁ ଭଲସେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର ମଧ୍ୟ କରିଚାଲନ୍ତୁ। ବ୍ଲାକ୍ ପେପର ହଉଛି ଏଇଟା, 100% ରିଏଲ କ୍ୱେଶ୍ଚିନ୍ ଆମର। ନମ୍ବର 4 କହିଲା, ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହୁଥିବା ଧାତୁର ନାମ କଣ? ଆନ୍ସର ହଉଛି କଣ? ଅପସନ ସି, ପାରଦ ହେଇଯିବ। ନମ୍ବର 5 କହିଲା, 303 କେଲଭିନ is equal କେତେ ଡିଗ୍ରୀ ସେଲସିୟସ? ନା 30 ଡିଗ୍ରୀ ସେଲସିୟସ। ବୁଝିଗଲେ ପିଲାମାନେ? ନମ୍ବର 6 କହିଲା, କାହାର ଆକାର ଏତେ ଛୋଟ ଯେ ତା ଆମ କଳ୍ପନାର ବାହାରେ? ଅପସନ ଡି ହେବ ଆନ୍ସର, ଧୂଳିକଣା। ନମ୍ବର 7 ଦେଖନ୍ତୁ ପିଲାମାନେ, କପର ସଲଫେଟ ଓ ଜଳର ମିଶ୍ରଣରୁ କପର ସଲଫେଟ କେଉଁ ପଦ୍ଧତିରେ ଅଲଗା କରିପାରିବା? ନା ଅପସନ ସି, ଉର୍ଦ୍ଧ୍ୱପାତନ ପଦ୍ଧତିରେ। ନମ୍ବର 8 ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ଉଭୟ ରାସାୟନିକ ଓ ଭୌତିକ ପରିବର୍ତ୍ତନ ବଦଳି ନଥାଏ? ଆନ୍ସର ହଉଛି ଅପସନ ଏ, କଣିକା ଗୁଡ଼ିକର ସଂରଚନା। ପିଲାମାନେ, ଯୋଉଟା ରେଡ ରେ ଦିଆଯାଇଛି ସେଟା ହଉଛି ଆମର ଆନ୍ସର। ବୁଝିଲେ ପିଲାମାନେ? ଏଇଟା ବ୍ଲାକ୍ କ୍ୱେଶ୍ଚିନ୍ ହଉଛି। ଯୋଉମାନେ ପିଲାଙ୍କର ବ୍ଲାକ୍ କ୍ୱେଶ୍ଚିନ୍ ହଉଛି, ଏଇଟା 100% ରିଏଲ କ୍ୱେଶ୍ଚିନ୍ ବ୍ଲାକ୍ ର। ନମ୍ବର 9 ଦେଖନ୍ତୁ, ରକ୍ତରୁ ନିଶା ଦ୍ରବ୍ୟକୁ କେଉଁ ପଦ୍ଧତିରେ ଅଲଗା କରାଯାଏ? ନା କେନ୍ଦ୍ରାପସାରଣ। ଅପସନ ଏ ହଉଛି ରାଇଟ ଆନ୍ସର। ନମ୍ବର 10 ଦେଖନ୍ତୁ, 1 ନାନୋମିଟର କେତେ ମିଟର? ନା 10 to the -9 nanometer। Number 11 ଦେଖନ୍ତୁ, 320 ଗ୍ରାମ ବଳରେ 80 ଗ୍ରାମ ଜଳ ଦ୍ରବୀଭୂତ ହେଲେ ଦ୍ରବଣର ବସ୍ତୁତ୍ୱ ଶତକଡ଼ା କେତେ ଅନୁପାତ ହବ? ଦେଖନ୍ତୁ ପିଲାମାନେ, ଅପସନ ଏଟା ହଉଛି 20 ରାଇଟ ଆନ୍ସର, 20%। ନମ୍ବର 12 ଦେଖନ୍ତୁ, ଏରୋସେଲ ଜାତୀୟ କଲଏଡରେ ବିକ୍ଷେପିତ ପ୍ରାବସ୍ଥା ବିକ୍ଷେପଣ ମାଧ୍ୟମ କିଏ? ନା ଅପସନ ଏ ହବ ରାଇଟ ଆନ୍ସର, ତରଳ ଆଉ ଗ୍ୟାସ। ପିଲାମାନେ, ଭିଡିଓ ଦେଖୁଛ କିନ୍ତୁ ଲାଇକ୍ କରୁନ, ସବସ୍କ୍ରାଇବ କରୁନ କି ସେୟାର କରୁନ। ପିଲା ଯେତେ ଜଲ୍ଦି କରିବେ, ଯେତେ ବଢେଇବେ, ସେତେ ନୂଆ ନୂଆ ଭିଡିଓ ମୁଁ ଆପଣଙ୍କୁ ନେଇ ଆସିବି। Question, real question, 100% real question ଏଟା ରହୁଛି। ନମ୍ବର 13 କହିଲା, ପ୍ରାକୃତିକ ରଙ୍ଗରୁ ବର୍ଣ୍ଣକଣା କେଉଁ ପଦ୍ଧତିରେ ଅଲଗା କରାଯାଏ? ନା ଆନ୍ସର ସି ହଉଛି ଆମର ଆଂଶିକ ପାତନ। 14 ନମ୍ବର ଦେଖ, ବିସ୍ଥାପନର ପରିବର୍ତ୍ତନ ହାରକୁ କଣ କୁହାଯାଏ? ଅପସନ ସି ହବ ଆମର ତ୍ୱରଣ। ଦେଖନ୍ତୁ ତ୍ୱରଣ। 15 ନମ୍ବର, ଜଣେ ବ୍ୟକ୍ତି ପୂର୍ବରୁ 8 ମିଟର ଯାଇ ପୁନଶ୍ଚ ଉତ୍ତରକୁ 6 ମିଟର ଗତି କଲେ, ତେବେ ମୋଟ ବିସ୍ଥାପନ ପରିମାଣ କେତେ ହବ? ନା 14 ମିଟର ହବ। ନମ୍ବର 16 ଦେଖନ୍ତୁ, ଗୋଟିଏ ସେକେଣ୍ଡ କଣ୍ଟାର ବିସ୍ଥାପନ କେତେ ସମୟ ପରେ ଶୂନ ହେବ? ନା 0 ସେକେଣ୍ଡ ପରେ ଶୂନ ଆସିବ। ଦେଖ, ନମ୍ବର 17 କହିଲା, ଗୋଟିଏ କାର ପ୍ରାରମ୍ଭିକ ପାଠ୍ୟାଙ୍କ 1800 କିଲୋମିଟର ଥିଲା। 2 ଘଣ୍ଟାର ଯାତ୍ରା ପରେ ଏହାର ଅନ୍ତିମ ପାଠ୍ୟାଙ୍କ 2200 ହେଲେ, ତାହେଲେ କାରର ହାରାହାରି ବେଗ ପଚାରିଛି କେତେ? ନା option C, 400 kilometre per hour. 18 number କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଦିଶ ରାଶି ନୁହେଁ? ତ୍ୱରଣଟା ହଉଛି ସଦିଶ ରାଶି ନୁହେଁ। ନମ୍ବର 19, ସମୟ ପରିବେଗ ଗ୍ରାଫ ସମୟ ଅକ୍ଷ ମଧ୍ୟରେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ବସ୍ତୁର କେଉଁଠି ସୂଚକ? ନା ଅପସନ ବି ହବ ଆମର ପରିବେଗ ପରିମାଣ। ନମ୍ବର 20 କହିଲା, ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମରୁ କେଉଁଟିର ପରିମାଣ ମିଳିଥାଏ? ନା ବଳର ପରିମାଣ ମିଳିଥାଏ। ନମ୍ବର 21 ଦେଖନ୍ତୁ, ସୁଶାନ୍ତ ଗୋଟିଏ ବଲରୁ ଉପରକୁ ଫୋପାଡ଼ିଲେ ସର୍ବାଧିକ ଉଚ୍ଚତାରେ ଉକ୍ତ ବଲର ସମ୍ବେଗ ପଚାରିଛି କେତେ? ନା ସମ୍ବେଗଟା କଣ ଆମ ଅପରିବର୍ତ୍ତିତ ରହିବ। ଅପସନ ସି ହଉଛି ଆମର କରେକ୍ଟ ଆନ୍ସର। ନମ୍ବର 22 ଦେଖନ୍ତୁ, ବଳର ପରିମାଣକୁ ଅପରିବର୍ତ୍ତିତ ରଖି ଗୋଟିଏ ବସ୍ତୁର ବସ୍ତୁକୁ ଦୁଇ ଗୁଣ କଲେ ତାର ତ୍ୱରଣରେ କେଉଁ ପରିବର୍ତ୍ତନ ହବ? ନା ତ୍ୱରଣ ସେଇ ଦୁଇ ଗୁଣ ହବ। ଅପସନ ଏ ହଉଛି ଆମର ରାଇଟ ଆନ୍ସର। ନମ୍ବର 23, ନିମ୍ନଲିଖିତ ମଧ୍ୟରେ କେଉଁଟି ବଳର ଏକକ ନୁହେଁ? ନା ଅପସନ ଡି, କିଗ୍ରା ଇଣ୍ଟୁ ମିଟର ଇଣ୍ଟୁ ସେକେଣ୍ଡର -2 ହେଲା। ନମ୍ବର 24 ଦେଖନ୍ତୁ, ନଦୀରେ ପହଁରିବା ବେଳେ ନ୍ୟୁଟନଙ୍କ କେଉଁ ନିୟମଟି କାର୍ଯ୍ୟ କରେ? ନା ଦ୍ୱିତୀୟ ନିୟମ। ଅପସନ ନମ୍ବର ଆମର ବି ହଉଛି ରାଇଟ ଆନ୍ସର। ନମ୍ବର 25 ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରେ କେଉଁଟି ସମ୍ବେଗର ଏକକ ଅଟେ? ନା ଅପସନ ସି, ଯୋଉଟା ଆମର କିଗ୍ରା ପର ସେକେଣ୍ଡର ସ୍କୋୟାର। ପିଲାମାନେ, ଏଇଟା ଆମର ଫିଜିକାଲ ସାଇନ୍ସ ଥିଲା। 25ଟା ନମ୍ବର ଆମେ ଡିସ୍କସନ କରିଦେଲେ, ଯୋଉଟା କି 100% black paper real question ଅଛି। ବର୍ତ୍ତମାନ ପିଲାମାନେ, ତମେ ଲାଇକ୍ କରୁନ, ସେୟାର କରୁନ, ଆଉ ଲାଇକ୍ ସେୟାର କରିଲେ ସିନା ଭିଡିଓ ମୁଁ ଆଗକୁ ନେଇ ଆସିବି। ଭ୍ୟୁଜ ଆସୁନି ସେମିତି କିଛି। ତେଣୁ ବର୍ତ୍ତମାନ ସେକେଣ୍ଡ ସେକ୍ସନ ଦେଖିବା, ଯୋଉଟା ଆମର ଜୀବ ବିଜ୍ଞାନର 25ଟା କ୍ୱେଶ୍ଚିନ୍। ନମ୍ବର 26 କହିଲା, ଶ୍ରେଣୀ ବିଭାଗ ପଦ୍ଧତିର ଜନକ କିଏ? ନା ଆମର ଅପସନ ଡି, କ୍ୟାରୋଲସ ଲିନିୟସ।
ନମ୍ବର 27, ପୃଥିବୀରେ ପ୍ରାୟ କେତେ ଜାତିର ଜୀବ ବାସ କରନ୍ତି? ଅପସନ ବି, 15 ଲକ୍ଷରୁ ଅଧିକ। ନମ୍ବର 28 ଦେଖ, ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗ କଣ କୁହାଯାଏ? ନା କ୍ଷୁଦ୍ରତମ ହଉଛି ପ୍ରଜାତି। ବେଙ୍ଗର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ନା ଦୁଇ କୋଠରୀ ବିଶିଷ୍ଟ। ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା ନଗ୍ନ ଭ୍ରୂଣ କଣ କୁହାଯାଏ? ନା ଯୁଗ୍ମ ଜଳ କୁହାଯାଏ। Option number D. ନିମ୍ନତମ ମଧ୍ୟରୁ କେଉଁଟି ଦୁଇ ବୀଜ ପତ୍ର ଉଦ୍ଭିଦ? ନା ଆମର ଅପସନ ଡି, ବାଜରା। ନମ୍ବର 32, ଗ୍ରସନୀରେ ଥିବା କେଉଁ ଅଙ୍ଗଟି ହେମିକର୍ଡାଟାର ଏକମାତ୍ର କର୍ଡାଟା ଲକ୍ଷଣ? ଅପସନ ଡି, ଯୋଉଟା ଗାଲି ଛିଦ୍ର ହଉଛି 32 ନମ୍ବର। ନମ୍ବର 33, ଦ୍ୱିପଦ ନାମକରଣରେ ପ୍ରଥମ ଦ୍ୱିତୀୟ ପଦ ଯଥାକ୍ରମେ କାହାକୁ କୁହାଯାଏ? ନା ଶ୍ରେଣୀ ବର୍ଗକୁ। ଅପସନ ନମ୍ବର ବି, 33 ନମ୍ବର। 34 କହିଲା, ନ୍ୟଷ୍ଟି କେଉଁ ବୈଜ୍ଞାନିକ ଦ୍ୱାରା ଆବିଷ୍କାର ହୋଇଥିଲା? ନା Robert Hooke, option number B. କୋଷ ସିଦ୍ଧାନ୍ତ କିଏ ବର୍ଣ୍ଣନା କରିଥିଲେ? ନା ଗିର୍ଚୋ, ତା ନମ୍ବର ଅପସନ ଏ। ପିଲାମାନେ, ଭିଡିଓଟାକୁ ଟିକେ ସବସ୍କ୍ରାଇବ କରନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ ସାଙ୍ଗମାନଙ୍କ ମଧ୍ୟରେ। ଦେଖନ୍ତୁ, ନମ୍ବର 36 କହିଲା, ଲାଇସୋଜୋମର କାର୍ଯ୍ୟ କଣ? ନା ଅପସନ ନମ୍ବର ସି, ପୁଷ୍ଟିସାର ସଂଶ୍ଳେଷଣ। 37 ନମ୍ବର କହିଲା, ମାଇଟୋକଣ୍ଡ୍ରିଆ ମଧ୍ୟବର୍ତ୍ତୀ ସ୍ଥାନକୁ କଣ କୁହାଯାଏ? ନା ଷ୍ଟ୍ରୋମା। ନମ୍ବର 38, କୋଷର ଶକ୍ତି ମୁଦ୍ରା କାହାକୁ କୁହାଯାଏ? ନା ATP, option number B. 39, ଜୀବକୋଷର ଥଳି ଆକାରରେ କେଉଁ ଅଙ୍ଗିକାରେ ବିଭିନ୍ନ ପ୍ରକାର ତରଳ ପଦାର୍ଥ ଦ୍ରବଣ ହୋଇଥାଏ? ଅପସନ ନମ୍ବର ସି, ଗଲ୍ଗି ପିଣ୍ଡ। ନମ୍ବର 40 କହିଲା, କୋଷର ଝିଲ୍ଲି ନିର୍ମାଣ ପ୍ରକ୍ରିୟା କେଉଁ ଅଙ୍ଗିକା କରିଥାଏ? ନା ଅପସନ ନମ୍ବର ଡି, ଏଣ୍ଡୋପ୍ଲାଜମିକ ରେଟିକୁଲମ। 41, ଉଦ୍ଭିଦ କୋଷରେ ଥିବା କୋଷ ଜୀବକୁ କଣ କୁହାଯାଏ? ନା ସେଣ୍ଟ୍ରୋଜୋମ, ଅପସନ ନମ୍ବର ବି। 42, କେଉଁଟି ଏକ ଅର୍ଦ୍ଧ ସ୍ୱୟଂଜନିତ ଅଙ୍ଗିକା? ଅପସନ ନମ୍ବର ବି, କବକ। 43 କହିଲା, ଉଦ୍ଭିଦ ପ୍ରଜନନ ବିଦ୍ୟାର ମୂଳଦୁଆ କେଉଁ ବୈଜ୍ଞାନିକ ଦ୍ୱାରା ପଡିଥିଲା? ନା ଅପସନ ନମ୍ବର ବି, ରବର୍ଟ ହୁକ୍। 44, ICAR କେଉଁଠି ଅବସ୍ଥିତ? ନା ଆମର ନୂଆଦିଲ୍ଲୀରେ ଅବସ୍ଥିତ, ଅପସନ ନମ୍ବର ସି। 45 କହିଲା, ପ୍ରଜନନ ଦ୍ୱାରା ଉନ୍ନତ କିସମର ଉଦ୍ଭିଦ ସୃଷ୍ଟି କରିବା ପ୍ରଣାଳୀ ପ୍ରଥମେ କିଏ ପ୍ରମାଣିତ କରିଥିଲେ? ନା ଅପସନ ନମ୍ବର ଏ, ଡାରୱିନ। ନିମ୍ନତମ ମଧ୍ୟରୁ କେଉଁଟି ଏକ ପୋଷକର ମୁଖ୍ୟ ଭଣ୍ଡାର? ନା ଅପସନ ନମ୍ବର ବି, ଜଳ। କେଉଁଟି ଏକ ପୋଷଣୀୟ କୃଷି? ନା ରାସାୟନିକ, ଯୋଉଟା ଅପସନ ନମ୍ବର ସି। 48 କହିଲା, ଗନ୍ଧି ପୋକ କେଉଁ ପ୍ରକାର ଫସଲ ଲାଗିଥାଏ? ନା ଗହମରେ ଲାଗିଥିଲେ, ଅପସନ ନମ୍ବର ବି। 49 କହିଲା, ସାହିୱାଲ ଫ୍ରିସିଆନ ବର୍ଗ ମଧ୍ୟରେ ସଙ୍ଗମ କରି କେଉଁ ନାମରେ ଗାଈ ସୃଷ୍ଟି କରାଯାଇ ପାରିବ? ନା ଅପସନ ନମ୍ବର ଏ, ଯୋଉଟା ଆମର ଜର୍ସି। ନମ୍ବର 50, ପିଲାମାନେ, ଏଇଟା ଶେଷ କୋଶ୍ଚିନ୍ ଅବଜେକ୍ଟିଭ ର। ନିମ୍ନତମ ମଧ୍ୟରେ କେଉଁଟି ଅଣ୍ଡା ଦିଆ କୁକୁଡ଼ା? ନା ବ୍ରାହ୍ମୀ। ପିଲାମାନେ ଦେଖନ୍ତୁ, 50ଟା କୋଶ୍ଚିନ୍ ଡିସ୍କସନ କରିଦେଲି। ତାପରେ ମୁଁ ସବଜେକ୍ଟିଭ ନେଇ ଆସିବି। କିନ୍ତୁ ପିଲାମାନେ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବର ଆଉ କଣ ନ ବଢିଛି, କେମିତି ମୁଁ ନେଇ ଆସିବି? ପିଲାମାନେ ଲାଇକ୍ ନାହିଁ କି ସବସ୍କ୍ରାଇବ ନାହିଁ। ତେଣୁ ଯେତେ ଲାଇକ୍ ସବସ୍କ୍ରାଇବ ସେୟାର କରି ଚାଲନ୍ତୁ ସାଙ୍ଗମାନଙ୍କ ମଧ୍ୟରେ। ନେକ୍ସଟ ଭିଡିଓ ଯେତେ ଜଲ୍ଦି ଆସିବ, ମୁଁ ସେତେ ଜଲ୍ଦି ପଠେଇଦେବି।